ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମେ 1 ମାନେ ଆଜିଠାରୁ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଆପଣଙ୍କ ପକେଟ୍ ଉପରେ ପଡ଼ିବ ବଡ଼ ପ୍ରଭାବ। ବଦଳିବ ଅନେକ ସବୁ ନିୟମରେ ବଡ଼ ପରିବର୍ତ୍ତନ। ଗ୍ରାହକଙ୍କୁ ଲାଗିବ ଏବେ ବଡ଼ ଝଟକା। ପକେଟରୁ ଖର୍ଚ୍ଚ ହେବ ଏବେ ଅଧିକ ଟଙ୍କା। ଆସନ୍ତୁ ଜାଣିବା ମେ 1 ମାନେ ଆଜିଠାରୁ କେଉଁ ସବୁ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତା ପୂର୍ବରୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ହିଁ ନୋଟିଫିକେସନ୍ ଆପଣମାନେ ଡେଲି ପାଇପାରିବେ। ଗ୍ରାହକଙ୍କୁ ଲାଗିବାକୁ ଯାଉଛି ଏବେ ବଡ଼ ଝଟକା। ମେ 1ରୁ ତଥା ଆଜିଠାରୁ ବଡ଼ ଧରଣର ପରିବର୍ତ୍ତନ ଦେଖାଯିବ। ଆପଣଙ୍କ ପକେଟ୍ ଉପରେ ଫୁଲ୍ ପଡ଼ିବ ପ୍ରଭାବ। ତେବେ ଅପ୍ରିଲ ମାସ ସରିଯାଇଛି, ନୂଆ ମାସ ତଥା ମଇ ମାସ ଷ୍ଟାର୍ଟ ହୋଇଛି। ତେବେ ଏହି ପହିଲାରୁ ଅନେକ କିଛି ହେବ ପରିବର୍ତ୍ତନ, ଯାହା ସିଧାସଳଖ ସାଧାରଣ ଜନତାଙ୍କ ପକେଟରେ ପଡ଼ିପାରେ ପ୍ରଭାବ। ଏଥିରେ ବ୍ୟାଙ୍କ ଖାତାଠାରୁ ଆରମ୍ଭ କରି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ପରି ନିୟମରେ ବଡ଼ ଧରଣର ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନ ସହିତ ସାଧାରଣ ଜନତାଙ୍କୁ ଟଙ୍କା ନେଣଦେଣରେ କିଛି ନୂଆ ବ୍ୟବସ୍ଥା ପାଳନ କରିବାକୁ ମଧ୍ୟ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହିସବୁ ପରିବର୍ତ୍ତନ ଗୁଡ଼ିକ କ'ଣ ରହିଛି। ସର୍ବପ୍ରଥମେ ରିଜର୍ଭ ବ୍ୟାଙ୍କ ମଇ 1ରୁ ବ୍ୟାଙ୍କ ନିୟମରେ କରିପାରେ ବଡ଼ ପରିବର୍ତ୍ତନ। ଏଟିଏମ୍ର ଟଙ୍କା ଉଠାଣ ଏବଂ ଜମା କରିବା ଏବଂ ବାଲାନ୍ସ ଚେକ୍ କରିବା ଉପରେ ଲାଗୁ ହେବ ଅତିରିକ୍ତ ଶୁଳ୍କ। ତେବେ ଏହା ସେତେବେଳେ ହେବ ଯେତେବେଳେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଆପଣମାନେ ପାର କରିଯିବେ। ଏହି ନିୟମ ମଇ 1ରୁ ମାନେ ଆଜିଠାରୁ ଲାଗୁ ହେବ। ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ନଗଦ ଉଠାଣ ଶୁଳ୍କ 17 ଟଙ୍କାରୁ 19 ଟଙ୍କା ହେବ। ସେହିପରି ବାଲାନ୍ସ ଚେକ୍ ପାଇଁ ଶୁଳ୍କ 6 ଟଙ୍କାରୁ 7 ଟଙ୍କା ବଢ଼ିବ। ଦ୍ୱିତୀୟରେ ହେଉଛି, ମେ 1ରୁ ମାନେ ଆଜିଠାରୁ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଏଣିକି ସ୍ଲିପର ଏବଂ ଏସି କୋଚ୍ରେ ଆଉ ୱେଟିଂ ଟିକେଟ୍ ରହିବନି। କେବଳ ଜେନେରାଲ କୋଚ୍ରେ ୱେଟିଂ ଟିକେଟ୍ରେ ଯାତ୍ରା କରିହେବ। ଏହା ବ୍ୟତୀତ ଆଡ଼ଭାନ୍ସ ରିଜର୍ଭେସନ୍ 120 ଦିନରୁ 60 ଦିନକୁ ହ୍ରାସ କରାଯାଇଛି। ରେଳବାଇ ତିନୋଟି ପ୍ରମୁଖ ଶୁଳ୍କ ମଧ୍ୟ ବୃଦ୍ଧି କରିପାରେ, ଯାହା ଭଡ଼ା ଏବଂ ରିଫଣ୍ଡ ପ୍ରକ୍ରିୟାକୁ ମହଙ୍ଗା କରିପାରିବେ। ତୃତୀୟରେ ହେଉଛି, ଦେଶର 11ଟି ରାଜ୍ୟରେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କର ମିଶ୍ରଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଗୋଟିଏ ରାଜ୍ୟ ଗୋଟିଏ ଆର୍ଆର୍ବି ନୀତି 1 ମଇ 2025ରୁ କାର୍ଯ୍ୟକାରୀ ହେବ। ଏହି ପଦକ୍ଷେପରେ ଲକ୍ଷ୍ୟ ହେଉଛି ବ୍ୟାଙ୍କଗୁଡ଼ିକର ପରିଚାଳନା ଦକ୍ଷତା ବୃଦ୍ଧି କରିବା ଏବଂ ଖର୍ଚ୍ଚ ହ୍ରାସ କରିବା। ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଗୁଜୁରାଟ, ଜାମ୍ମୁ ଏବଂ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶା। ଚତୁର୍ଥରେ ହେଉଛି, ପ୍ରତି ମାସରେ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ଦରରେ ବଡ଼ ପରିବର୍ତ୍ତନ ଦେଖାଯାଏ। ଏଥର ମଧ୍ୟ ମେ 1 ତାରିଖ ମାନେ ଆଜିଠାରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ଏହାର ମୂଲ୍ୟ ପରିବର୍ତ୍ତନ ସାଧାରଣ ଲୋକଙ୍କ ମାସିକ ବଜେଟ୍ ଉପରେ ପ୍ରଭାବ ପକାଇବ। ପଞ୍ଚମରେ ହେଉଛି, ମଇ 1ରୁ ସ୍ଥାୟୀ ଜମା ଏବଂ ସଞ୍ଚୟ ଖାତା ନିୟମରେ ହୋଇପାରେ ବଡ଼ ପରିବର୍ତ୍ତନ। ଏହି ପରିବର୍ତ୍ତନ ସୁଧ ହାରରେ ସଂଶୋଧନର ମଧ୍ୟ ସମ୍ଭାବନା ରହିଛି। ତେବେ ଏପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଏଫ୍ଡି ଏବଂ ସଞ୍ଚୟ ଖାତାର ସୁଧ ହାର ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। କିନ୍ତୁ ମଇ ମାସରେ ଏହାର ପରିବର୍ତ୍ତନ ଦେଖାଯିବା ନେଇ ଆଶା କରାଯାଉଛି।